ରାଉରକେଲାକୁ ଅବହେଳା ଆଞ୍ଚଳିକ ବୈଷମ୍ୟତା ସୃଷ୍ଟି କରିବ ଇଞ୍ଜିନିୟର ବିଶି। ସମ୍ପ୍ରତି ରାଉରକେଲାକୁ ସବୁ କ୍ଷେତ୍ରରେ ଅବହେଳା କରାଯାଉଛି ବୋଲି ଅଭିଯୋଗ ହେଉଛି। ବିମାନ ସେବା ଏକ ପ୍ରକାର ଠପ୍। ତାଳଚେର ବିମଳାଗଡ଼ ରେଳପଥ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ମେଡିକାଲ କଲେଜଟିଏ ନାହିଁ। ରାଜ୍ୟର ରାଜଧାନୀ ଓ ଅନ୍ୟ ସ୍ଥାନରେ କିଛି ବିକଶିତ ହେଉଥିବା ବେଳେ ଏହାର ସମସ୍ୟାକୁ ଅଣଦେଖା କରିବା ଆଞ୍ଚଳିକ ବୈଷମ୍ୟତାକୁ ଦର୍ଶାଉଛି। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର ଆଜ୍ଞା, ମୁଁ ବିମଳ କୁମାର ବିଶି। ମୁଁ ଏବେ ଟେମ୍ପରାରୀ କ୍ୟାମ୍ପରେ ଅଛି ହ୍ୟୁଷ୍ଟନ, ୟୁଏସ୍ଏରେ। ଆମେ ତ ବହୁତ ଭାଗ୍ୟବାନ ମନେ କରୁଛୁ, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେଇଛି। ପ୍ଲସ୍ କେନ୍ଦ୍ରରେ ଆମର ବିଜେପି ସରକାର, ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ବହୁତ ଭଲ ଲୋକ, ଅଗ୍ରଗତି ଚାହୁଁଛନ୍ତି, ଓଡ଼ିଶାକୁ 30ରୁ 40 ଟ୍ରିଲିୟନ ନେବାକୁ ଚାହୁଁଛନ୍ତି ଆଉ ଇଣ୍ଡିଆକୁ। ଆଉ ଓଡ଼ିଶାର ଅଗ୍ରଗତି ସେବେ ବଦ୍ଧପରିକର। ଆଉ ଆମର ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ଇକ୍ୱେସନ୍ ବହୁତ ଭଲ ଅଛି, ଡବଲ ଇଞ୍ଜିନ୍ ସରକାର ଅଛି। ମୁଁ କିନ୍ତୁ ରିକ୍ୱେଷ୍ଟ କରୁଛି, ଦେଖନ୍ତୁ, ବର୍ଷେ ହେଲାଣି ବିଜେପି ସରକାର ଆସିଲାଣି। ଆମର ଗୋଟେ ରିକ୍ୱେଷ୍ଟ କରୁଛି ଆପଣ ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର, ଭୁବନେଶ୍ୱର କ୍ୟାପିଟାଲ ବଢ଼ୁ, କିନ୍ତୁ ଭୁବନେଶ୍ୱର ଖାଲି ଭର୍ଟିକାଲ ସିଟି ବଢ଼େଇଲେ ହେବନି ଆଜ୍ଞା। ଆପଣ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାକୁ ବଢ଼ିଲେ ହେବ। ସେପଟେ ବ୍ରହ୍ମପୁର ରହିଲା, ଏପଟେ ସମ୍ବଲପୁର, ବାରିପଦା, ବଡ଼ବିଲ, ରାଉରକେଲା, ବାଲେଶ୍ୱର, ସବୁ ସେଟା ଚାରି ପାଞ୍ଚଟା ସିଟି ଯଦି ବଢ଼େଇଲେ ସିନା ବଢ଼ିବ। ନ ବଢ଼ିଲେ କ'ଣ ଆଞ୍ଚଳିକ ବୈଷମ୍ୟ ତ ବାହାରିବ। ଦେଖନ୍ତୁ ଆଜ୍ଞା, ମୁଁ ଏକ୍ଜାମ୍ପଲ ଦେବି ରାଉରକେଲାର। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଓଡ଼ିଶାର ପପୁଲେସନ୍ ହେଉଛି ଆରାଉଣ୍ଡ 5 କ୍ରୋର୍ସ। ରାଉରକେଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ପପୁଲେସନ୍ ଆରାଉଣ୍ଡ 25 ଲକ୍ଷ। ଆଉ ସୁନ୍ଦରଗଡ଼ର କଣ୍ଟ୍ରିବ୍ୟୁସନ୍ ଜିଡିପି ଓଡ଼ିଶା 20% ରେଭିନ୍ୟୁ ନେଉଛନ୍ତି। ଆଉ ଯଦି କେଉଁଝର ମିଶିଗଲେ 50% ନେଉଛନ୍ତି। ମାତ୍ର 25 ଲକ୍ଷ ପପୁଲେସନ୍। ରାଉରକେଲା ପପୁଲେସନ୍ 10 ଲକ୍ଷ। In around Jharsuguda, in around Chhattisgarh and ଆମର ଇଏ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଓଡ଼ିଶାର ବଡ଼। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ରାଉରକେଲାରେ ଗୋଟେ ମେଡ଼ିକାଲ କଲେଜ କରିବେ କହିଥିଲେ, ଗଭର୍ଣ୍ଣମେଣ୍ଟର କହିଥିଲେ, ସେଟା ହେଲାନି। ଗୋଟେ ପ୍ରାଇଭେଟ ମେଡ଼ିକାଲ ଯେଉଁ ଦେଇଛନ୍ତି, ପଡ଼ି ରହିଛି। ଆଉ ଆପଣ ମୁଖ୍ୟମନ୍ତ୍ରୀ ହେବାର ବର୍ଷଟେ ହେଲାଣି, ରାଉରକେଲାକୁ ନେଗ୍ଲେକ୍ଟ କରାହେଇଛି। ଦେଖନ୍ତୁ, ପ୍ରଥମ ସହର 1954ର, ସେତେବେଳେ ଭୁବନେଶ୍ୱର ଜନ୍ମ ହେଇନଥିଲା। ରାଉରକେଲାର କନେକ୍ଟିଭିଟି ତାଳଚେର ବିମଳାଗଡ଼ କମ୍ପ୍ଲିଟ୍ ହେଇନାହିଁ। ରାଉରକେଲା ଏୟାରପୋର୍ଟକୁ ନେଗ୍ଲେକ୍ଟ କରାହେଉଛି। ଠିକ୍ ଅଛି, ଏୟାରପୋର୍ଟ ତ ଆକାରରେ ବଡ଼ ଆକାରରେ ବଢ଼ିବ, କିନ୍ତୁ present night landing facility Alliance Air 2 ମାସ ହେଲା ବନ୍ଦ କରିଦେଇଛି। ଝାରସୁଗୁଡ଼ା ଭୁବନେଶ୍ୱର ଅଛି, ରାଉରକେଲାର ଫ୍ଲାଇଟ୍ ନାହିଁ, କନେକ୍ଟିଭିଟି ନାହିଁ। ଗୋଟେ ଇଣ୍ଟରନ୍ୟାସନାଲ ଟ୍ରାଇବାଲ ହସ୍ପିଟାଲ, ଏସବୁ ଯଦି ନ କଲେ କ'ଣ ହେବ? ଟୋଟାଲ ଓଡ଼ିଶାର ଯଦି ଆପଣ ସବୁ ଅଞ୍ଚଳ ନ କରିବ, ଆଞ୍ଚଳିକ ବୈଷମ୍ୟତା ବଢ଼ି ଚାଲିବ, ଲୋକ ଆକ୍ରୋଶମୂଳକ ନେବେ, ପଦକ୍ଷେପ ନେବେ। ମୁଁ ତେଣୁ ରିକ୍ୱେଷ୍ଟ କରୁଛି ଅନରେବୁଲ ମୁଖ୍ୟମନ୍ତ୍ରୀକୁ, ରାଉରକେଲାକୁ ଟିକେ ପ୍ରାୟୋରିଟି ଦିଅନ୍ତୁ, ଅନ୍ୟ ସହରମାନଙ୍କୁ ବି ପ୍ରାୟୋରିଟି ଦିଅନ୍ତୁ। ଆଉ ଗୋଟେ ଯେଉଁ ଟ୍ରାଇବାଲ ଆପଣ ଯେଉଁ ଧାନବାଦ IT ଆଉ ଆଇଏମ୍ର ଇନଷ୍ଟିଚ୍ୟୁଟ୍ କରିବ, ହେମିତି ସୁନ୍ଦରଗଡ଼ କରନ୍ତୁ, ମାଇନ୍ସ ଏରିଆରେ ଡେଭଲପମେଣ୍ଟ କରନ୍ତୁ, ସୁନ୍ଦରଗଡ଼ ନେଗ୍ଲେକ୍ଟ କରନ୍ତୁନି। ମୁଁ ଅନରେବୁଲ, ଆମେ ତ ଭାଗ୍ୟବାନ, ଆମେ ଅନରେବୁଲ ବଢ଼ିଆ ପ୍ରାଇମ୍ ମିନିଷ୍ଟର ପାଇଛୁ, ମୁଖ୍ୟମନ୍ତ୍ରୀ ପାଇଛୁ। ବଟ୍ ମୁଁ ଗୋଟେ ଜିନିଷ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଆପଣମାନେ ବି ଟ୍ୱିଟ୍ କରନ୍ତୁ। ଦେଖନ୍ତୁ, ଓଡ଼ିଶାର ଜନସଂଖ୍ୟା ପ୍ରାୟ 5 କୋଟି ହେଲାଣି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଜନସଂଖ୍ୟା ପ୍ରାୟ 25 ଲକ୍ଷ ପାଖାପାଖି। ଆଉ ସୁନ୍ଦରଗଡ଼ ଯଦି ଖାଲି ମିଶେଇବେ, ଓଡ଼ିଶା ରେଭିନ୍ୟୁ 20% ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଓଡ଼ିଶାକୁ ଦେଉଛି ଜିଡିପିର। ଯଦି କେଉଁଝର ଆଉ ସୁନ୍ଦରଗଡ଼ ମିଶେଇଲେ 50% ଦେଉଛି। ବଟ୍ ମୁଁ କେତେ ଜିନିଷ କହିବାକୁ ଚାହୁଁଛି ଆଜ୍ଞା। ଦେଖନ୍ତୁ, ରାଉରକେଲାଟି 54ରେ ଷ୍ଟିଲ୍ ପ୍ଲାଣ୍ଟ ଆମର ଫାଉଣ୍ଡେସନ୍ ଦିଆହେଲା। ତା ଆଗରୁ ରାଉରକେଲାଟି ଥିଲା, କିନ୍ତୁ ରାଉରକେଲା ଥିଲାବେଳେ ଭୁବନେଶ୍ୱର ଜନ୍ମ ହେଇନଥିଲା। ଠିକ୍ ଅଛି, କ୍ୟାପିଟାଲ ତ ଗ୍ରୋ କରିବ, ବଟ୍ ଏତେ ଜଣ ମୁଖ୍ୟମନ୍ତ୍ରୀ ଆସିଲେଣି, ପଶ୍ଚିମ ଓଡ଼ିଶା ତ ଟିକେ ଟିକେ ଇମ୍ପ୍ରୁଭମେଣ୍ଟ ହେଉଛି, କହିବା ନାହିଁ କ'ଣ, କିନ୍ତୁ ଏଇ ଡବଲ ଇଞ୍ଜିନ୍ ସରକାର ଆମେ ମୁଖ୍ୟମନ୍ତ୍ରୀ ବହୁତ ଭରସା କରିଥିଲୁ। ଦେଖନ୍ତୁ, ରାଉରକେଲା ଖାଲି ଭୁବନେଶ୍ୱର ବୋଲି ଓଡ଼ିଶାର ସହରଟେ ନୁହେଁ। ଭୁବନେଶ୍ୱର ଯଦି ଖାଲି ଭର୍ଟିକାଲ ସିଟି ବଢ଼ି ବଢ଼ି ଚାଲିବେ, ଓଡ଼ିଶା ତ ପୁରା ଡୁମ୍ ହେଇଯିବ। ଓଡ଼ିଶାରେ ବି ଅନ୍ୟ ସହର ଅଛି, ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ଯେମିତି ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ବାରିପଦା, ବଡ଼ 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 ସହର ଅଛି। ଗୋଟେ ପାରାଲେଲି ସିନା ଗ୍ରୋ କଲେ ହେବ, ଖାଲି ଭୁବନେଶ୍ୱର ଗୋଟେ ଦେଖନ୍ତୁ, ରାଉରକେଲାରେ ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ କରିବା ପାଇଁ, ସେଟା ବି ହେଲା ନାହିଁ। ଆଉ ରାଉରକେଲାର ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟା 400 ବେଡ୍ ହସ୍ପିଟାଲ କରିବେ, ପ୍ଲସ୍ ପିଜି ଷ୍ଟୁଡେଣ୍ଟ ମାନେ ପାଇଁ ପିଜି ଖୋଲା ହେବ ବୋଲି କୁହାହେଇଛି। 600 କୋଟି ଟଙ୍କା ସାଙ୍କସନ୍ ହେଇଛି, ବଟ୍ 1.5-2 ଏକର ଜାଗା ଅଛି, ବାକି ଜାଗା ସବୁ ମାରି ଅନ୍ୟଆଡ଼େ ଦେଇ ଦେଇଛନ୍ତି। ସେଟା ବି ଆମକୁ ଲାଗୁନି କ'ଣ ହେଉଛି ଓଡ଼ିଶାରେ। ଗୋଟେ ପ୍ରାଇଭେଟ୍ ମେଡ଼ିକାଲର ଯେଉଁ ଜାଗା ଦେଇଦେଲେ ବସ୍ ଏରିଆରେ। ମୁଁ ଗୋଟେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ରାଉରକେଲା ଯେଉଁ ସୁନ୍ଦର ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ କ'ଣ, ତାଲଚେର ବିମଳାଗଡ଼ ଇମିଡ଼ିଏଟଲି ତାକୁ କମିଶନ କରନ୍ତୁ, ଗୋଟେ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି ହଉ। ଏବେ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା କହିଛନ୍ତି, ଗୋଟେ ଆପଣଙ୍କର ଟ୍ରାଇବାଲ କମ୍ ଟ୍ରାଇବାଲ ମାନେ ମାଇନିଂ ଏରିଆରେ ଗୋଟେ ଧାନବାଦ ଆଇଆଇଟି, ବମ୍ବେ ଆଇଏମ୍ ମିଶିକି ଇନଷ୍ଟିଚ୍ୟୁଟ୍ କରିବେ। ଯଦି ରାଉରକେଲା ନ ହେଉଛି, ସୁନ୍ଦରଗଡ଼ର ହେମଗିରି ଏରିଆରେ, ମାଇନ୍ସ ଏରିଆରେ କରନ୍ତୁ, ବଟ୍ କରନ୍ତୁ। ରାଉରକେଲା ଏୟାରପୋର୍ଟକୁ ନେଗ୍ଲେକ୍ଟ କରାହେଉଛି। ଦେଖନ୍ତୁ, ଖାଲି ଭୁବନେଶ୍ୱର, ଝାରସୁଗୁଡ଼ା ଭୁବନେଶ୍ୱର ଫ୍ଲାଇଟ୍ ଚାଲିଲା। ରାଉରକେଲା 4 ମାସ ହେଲା ଫ୍ଲାଇଟ୍ ବନ୍ଦ ହେଇଯାଇଛି। ଯଦି ଏୟାରଲାଇନ୍ସ ନ କରୁଛି, ଅନ୍ୟ ଏୟାରଲାଇନ୍ସକୁ ଦିଅନ୍ତୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହିଁଲେ କ'ଣ ନ କରିବ? ରାଉରକେଲା ଗୋଟେ ନାଇଟ୍ ଲ୍ୟାଣ୍ଡିଂ ଫେସିଲିଟିଟା ଆସୁ ଆଟଲିଷ୍ଟ। ଆପଣ ଠିକ୍ ଅଛି, ଏୟାରପୋର୍ଟ ପ୍ରୋଜେକ୍ଟ ରିପୋର୍ଟ ସବମିଟ୍ କରିବେ, ଲାଗୁ ଟାଇମ୍, ଆମେ କହୁନୁ, କିନ୍ତୁ ଏଟ୍ ପ୍ରେଜେଣ୍ଟ ଯେଉଁ କଣ୍ଟିନ୍ୟୁଟି ଚାଲୁ, ଗୋଟେ ପୂର୍ବନ ଏୟାରଲାଇନ୍ସକୁ ଦିଅନ୍ତୁ। ଆପଣମାନଙ୍କୁ ରାଉରକେଲାକୁ ନେଗ୍ଲେକ୍ଟ କରନ୍ତୁ, ଇଣ୍ଟରନ୍ୟାସନାଲ ୟୁନିଭର୍ସିଟିରେ ଆଣନ୍ତୁ। ମୁଁ ଆପଣଙ୍କୁ କହିବାକୁ ପଡ଼ିବ ଆଜ୍ଞା, ଖାଲି ଭୁବନେଶ୍ୱର ଭୁବନେଶ୍ୱର ହେଉଛନ୍ତି। ଆପଣ ଗୋଟେ ମୁଖ୍ୟମନ୍ତ୍ରୀ, ମୁଁ ଆପଣ ହାତ ରିକ୍ୱେଷ୍ଟ କରୁଛି, ରାଉରକେଲା ଯେ ସୁନ୍ଦର ଡିଷ୍ଟ୍ରିକ୍ଟ, ରାଉରକେଲା ଗୋଟେ ସହର, ଝାଡ଼ଖଣ୍ଡ ବର୍ଡ଼ର, ଛତିଶଗଡ଼ ବର୍ଡ଼ର, 10 ଲକ୍ଷ ପପୁଲେସନ୍, ଟିକେ ପ୍ରାୟୋରିଟି ଦିଅନ୍ତୁ। ମୁଁ କ'ଣ କହିବି ଆପଣଙ୍କୁ? ଏଇଟା ରିକ୍ୱେଷ୍ଟ କରୁଛି, ଆପଣ ଟ୍ୱିଟ୍ କରନ୍ତୁ, ମୁଖ୍ୟମନ୍ତ୍ରୀ ଆଉ ପ୍ରାଇମ୍ ମିନିଷ୍ଟରକୁ ଦିଅନ୍ତୁ। ମୁଁ ୟୁଏସ୍ଏରୁ ହ୍ୟୁଷ୍ଟନରୁ ନମସ୍କାର, ବନ୍ଦେ ମାତରମ୍, ଜୟ ହିନ୍ଦ।
ରାଜ୍ୟକୁ ସୁନ୍ଦରଗଡ଼ ଆର୍ଥିକ ସହଯୋଗ ସବୁଠାରୁ ଅଧିକା ଦିଏ। କେବଳ ସୁନ୍ଦରଗଡ଼ ଓ କେଉଁଝର ଜିଲ୍ଲା ଓଡ଼ିଶାର ଅର୍ଥନୀତିକୁ 50% ସହଯୋଗ ଦେଉଛି। ରାଉରକେଲାରେ ଆନ୍ତର୍ଜାତିକ ସ୍ତରର ଏନ୍ଆଇଟି, ବିଶ୍ୱକପ୍ ଖେଳିଲା ଭଳି ହକି ଷ୍ଟାଡ଼ିୟମ୍, ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ, ରାଉରକେଲା ଇସ୍ପାତ କାରଖାନା ଭଳି ବିଶ୍ୱସ୍ତରୀୟ ପ୍ରତିଷ୍ଠାନମାନ ସବୁ ରହିଛି। ଅଥଚ ବିମାନ ଚଳାଚଳ ଠପ୍। ଦୀର୍ଘ 4 ମାସ ହେବ ବିମାନ ଚଳାଚଳର ଅନିୟମିତତା ଓ ଶେଷରେ ଦେଢ଼ ମାସ ହେଲା ବିମାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ। 1954ରୁ ଇସ୍ପାତ କାରଖାନା ଆରମ୍ଭ ହୋଇ 1959 ମସିହାରେ ଚାଲୁ କରାଗଲା। ଏକଦା ରାଉରକେଲା ଇସ୍ପାତ କାରଖାନା ଆମ ଓଡ଼ିଶାର ଗର୍ବ ଗୌରବ ଥିଲା। ସମ୍ପ୍ରତି ଏହା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅବହେଳାର ଶିକାର ହୋଇଛି। ଏଠାରେ ମେଡ଼ିକାଲ କଲେଜଟିଏ ନାହିଁ। ଯଦିଓ ପୂର୍ବ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏଠାରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଏବେ ପାଣିର ଗାର ସଦୃଶ ହୋଇଛି। ସେହିପରି ତାଳଚେର ବିମଳାଗଡ଼ ରେଳପଥର ସମ୍ପୂର୍ଣ୍ଣୀକରଣ ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ହେବ, ତାହା ହୋଇପାରୁନାହିଁ। ଏହା ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିଲେ ହେଁ ଏଠାରେ ଏକ ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇପାରିନାହିଁ। ଅନ୍ୟପଟେ ରାଜ୍ୟ ସରକାର ରାଜଧାନୀ ସହ ଅନ୍ୟାନ୍ୟ ଅଞ୍ଚଳକୁ ବିକାଶକୁ ଗୁରୁତ୍ୱ ଦେଉଥିଲା ବେଳେ ଏଠାରେ ସେଭଳି କୌଣସି ଆଖିଦୃଶିଆ ଉନ୍ନତି ହୋଇନାହିଁ। ତେଣୁ ଆଞ୍ଚଳିକ ବୈଷମ୍ୟତା ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ରାଉରକେଲାର ସଚେତନ ନାଗରିକ ମଞ୍ଚର ସଭାପତି ତଥା ନିଟ୍ରା ରାଉରକେଲା ଗ୍ରୁପର ଅଧ୍ୟକ୍ଷ ତଥା ପଶ୍ଚିମ ଓଡ଼ିଶା ସାଂସ୍କୃତିକ ପରିଷଦର ବରିଷ୍ଠ କର୍ମକର୍ତ୍ତା ଇଞ୍ଜିନିୟର ବିମଳ କୁମାର ବିଶି ଯାହା କୁହନ୍ତି, ସେ ସମ୍ପର୍କରେ ଶୁଣିବା ଆସନ୍ତୁ।